ଥରେ ଗୋଟିଏ ନଗରକୁ ଜଣେ ମହାତ୍ମା ଆସିଲେ। ସେ ପ୍ରତିଦିନ ସନ୍ଧ୍ୟାରେ ଭାଗବତ କଥା କହୁଥିଲେ, ଯାହା ଶୁଣିବା ପାଇଁ ଅନେକ ଲୋକ ଆସୁଥିଲେ। ଭାଗବତରେ ସନ୍ଥଙ୍କ ପ୍ରସଙ୍ଗ ଆସିବାରୁ ଜଣେ ଭକ୍ତ ପ୍ରଶ୍ନ କଲେ, ମହାରାଜ, ସନ୍ଥ କାହାକୁ କହନ୍ତି? ମହାତ୍ମାଜୀ କୌଣସି ଉତ୍ତର ଦେବା ପୂର୍ବରୁ ଗାଁର ପଣ୍ଡିତ ଠିଆ ହୋଇ କହିଲେ, ଆରେ ଇଏ କି ରକମର ପ୍ରଶ୍ନ? ମିଳିଲା ତ ଖାଇଲେ, ନ ମିଳିଲେ ଭଗବାନଙ୍କ ଭଜନ କଲେ। ଏମାନଙ୍କୁ ସନ୍ଥ କହନ୍ତି। କ'ଣ ମହାରାଜ, ମୁଁ ଠିକ୍ କହିଲି ନା? ପୂଜାରୀଙ୍କ କଥା ଶୁଣି ମହାତ୍ମା ହସିଦେଇ କହିଲେ, ଆପଣଙ୍କ କଥାରେ ମୁଁ ଆଉ ଟିକେ ଯୋଡ଼ିଦେବାକୁ ଚାହିଁବି। ସନ୍ଥ ତାଙ୍କୁ କହନ୍ତି ଯାହାଙ୍କୁ ଯାହା ମିଳିଲେ ତାକୁ ସେ ସମସ୍ତଙ୍କ ସହିତ ବାଣ୍ଟି କରି ଖାଆନ୍ତି ଏବଂ ନ ମିଳିଲେ ଈଶ୍ୱରଙ୍କଠାରେ ନିଜର ଏବଂ ଅନ୍ୟର ଆସ୍ଥା ଊଣା କରନ୍ତି ନାହିଁ। ବସ୍ତୁତଃ ନିଜକୁ ମିଳିଥିବା ସମ୍ପଦ ଏବଂ ସାଧନକୁ ପ୍ରେମପୂର୍ବକ ସମସ୍ତଙ୍କ ମଙ୍ଗଳ ନିମନ୍ତେ ଉପଯୋଗ କରିବା ବାଲା ହିଁ ସନ୍ଥ ବୋଲାନ୍ତି। ଅଖଣ୍ଡ ଜ୍ୟୋତି, ଫେବୃଆରୀ ମାସ 2017 ମସିହା, ପୃଷ୍ଠା ସଂଖ୍ୟା 46।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।